Friends, welcome to another video. ତ ଏ ଭିଡ଼ିଓ ବନେଇବାର କାରଣଟା ହେଲା, ଓଡ଼ିଶାରେ ଏତେ ଛୁଆ ଜନ୍ମ ହୁଅନ୍ତି, ସମସ୍ତଙ୍କର ଗୋଟେ ଲାଇଫ୍ ଏମ୍ ଥାଏ। ସେ ଲାଇଫ୍ରେ କିଛି ହେବାକୁ ଚେଷ୍ଟା କରନ୍ତି। ଯେମିତିକି କିଏ ଚାହେଁ ମୁଁ ଡକ୍ଟର ହେବି, ତ କିଏ ଚାହେଁ ମୁଁ ଇଞ୍ଜିନିୟର ହେବି, ଆଉ କିଏ ଚାହେଁ ମୁଁ ଆକ୍ଟର ହେବି। ଆଉ ସେ ଆକ୍ଟର ମଧ୍ୟରୁ କିଏ ଚାହେଁ ମୁଁ ଶାହରୁଖ ଖାନ ହେବି, ତ କିଏ ଚାହେଁ ମୁଁ କଟ୍ରିନା କୈଫ ହେବି। କିନ୍ତୁ ଓଡ଼ିଶାରେ ଗୋଟେ ଏମିତି ନମୁନା ଜନ୍ମ ହେଇଛି, ସିଏ ଚାହୁଁଛି ବଲିଉଡରେ ଯେମିତି ଗୋଟେ ସନି ଲିଓନି ଅଛି, ମୁଁ ଅଲିଉଡ ସନି ଲିଓନି ହେବି। ତ ଭିଡ଼ିଓଟି ଦେଖିବା ଆଗରୁ ଟିକେ କାନରେ ଇୟର ପ୍ଲଗ୍ଟା ଲଗେଇ ଦିଅନ୍ତୁ, କାହିଁକିନା ଭିଡ଼ିଓଟି ହାର୍ଡ ହେଇପାରେ, ନର୍ମାଲ ବି ହେଇପାରେ। ତ ଚାଲନ୍ତୁ, ବେଶୀ ଛୋଟ ଛାଡ଼ି ନ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିବା।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ, ସନି ଲିଓନ୍ 2 ହେଇକି ବାହାରିବ।
ସତରେ କହୁଥିଲ ଦିଦି, ତୋର ଏ କଥା ଶୁଣିକି ମୋ ପାଟିକି କିଛି କଥା ଆସୁନି କି ମୋ ମୁଣ୍ଡରେ ବୁଦ୍ଧି ପଶୁନି। ତଥାପି ଗୋଟେ କଥା କହିବି, ଯୋଉ ପିଲା ନିଜେ କ'ଣ ବନିବ ନିଜ ପାଟିରେ କହିପାରୁନି, ସିଏ ପୁଣି କହୁଛି ବଲିଉଡରେ ସନି ଲିଓନ୍ ଅଛି, ମୁଁ ଓଡ଼ିଆରେ ମୁଁ ଅଲିଉଡ ସନି ଲିଓନ୍ ହେବି।
ସମସ୍ତଙ୍କର ଗୋଟେ ଗୋଟେ ପସନ୍ଦ ଥାନ୍ତି। ଯେମିତି ଗୋଟେ ବୟଫ୍ରେଣ୍ଡକୁ ଯେତିକି ଭଲ ପାଆନ୍ତି, ମୁଁ ସନି ଲିଓନ୍କୁ ସେତିକି ଭଲ ପାଏ। ଆଉ ଲାଇଫରେ ନା ମୁଁ ସବୁବେଳେ ଚାହେଁ ମୋ ସନି ଲିଓନ୍ କାଟାଗୋରୀରେ ହେବି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ତୋର ଏ ଏମ୍ ଦେଖିକି ମୋର ଇଚ୍ଛା ହେଲା ମୁଁ ଗୋଟେ ଏମ୍ ରଖନ୍ତି। ସେଇଟା କ'ଣ ଜାଣିଛୁ? ସେଇଟା ହେଲା, ତୁ ଯଦି ହବୁ ସୋନି, ମୁଁ ବି ହେବି ତୋ ଜନି। ତାପରେ ଦି ଜଣ ଯାକ ମିଶିକି ଏମିତି କଳା ଦେଖେଇବା ଓଡ଼ିଶାକୁ, ପୁରା ବଲିଉଡ ଇଣ୍ଡଷ୍ଟ୍ରି କାଲ ଟେକି କହିବ, "साला हम भी किसी से कम नहीं।"
ए हे, रहा नहीं जाता, तड़प ही ऐसी है ना।
କିନ୍ତୁ ଦିଦି, ଖାଲି ସେତିକି ନୁହଁ, ସନି ଲିଓନି କି ବହୁତ ଖରାପ ନଜର ଲୋକ ଦେଖନ୍ତି। ତମକୁ ଯଦି ଦେଖିଏ?
ଦେଖିଲେ ମୋତେ କିଛି ଫରକ ପଡ଼େନି, ଦେଖିଲେ ମୋତେ କିଛି ଫରକ ପଡ଼େନି।
ଦେଖିଲେ ମୋତେ କିଛି ଫରକ ପଡ଼େନି।
ଏ ବାଳ ଶଳା, ମୁଁ ଭାବୁଥିଲି ଇଏ ବୋଧେ 250 ଭୋଲ୍ଟେଜ, କିନ୍ତୁ ୟାଠି ପୁରା 11,000 ଭୋଲ୍ଟେଜ ପୁରା ଖୁନ୍ଦି ହେଇକି ଅଛି।
ମୋର ଏଇଟା ଇଚ୍ଛା, କାରଣ ମୁଁ ଯଦି ହେବି ସନି ଲିଓନ୍ ଭଳି ହେବି ଆଉ ସନି ଲିଓନ୍ ହେଇକି ବାହାରିବି ନେକ୍ସଟ ଜନ୍ମ।
ଦେଖ ଦିଦି, ତତେ କେବଳ ଗୋଟିଏ ରିକ୍ୱେଷ୍ଟ, ତୁ ଆର ଜନ୍ମରେ ସନି ଲିଓନି ହ କି ସନି ଦେବାଲ ହ, ଆମର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତତେ ଗୋଟିଏ ରିକ୍ୱେଷ୍ଟ, ତୁ ଆର ଜନ୍ମରେ ବିଲକୁଲ ସନି ଲିଓନି ହେଇକି ଜନ୍ମ ହନି, ସେଇଟା ଗୋଟେ ଓଡ଼ିଶାରେ। କାହିଁକିନା ତୁ ଓଡ଼ିଶାରେ ଯଦି ସନି ଲିଓନି ହେଇକି ଜନ୍ମ ହବୁ, ଖାଲି ଓଡ଼ିଶା ମାଟି ନୁହଁ, ପୁରା ଓଡ଼ିଶାଟା ହିଁ ବର୍ବାଦ କରିଦେବୁ। ଆଚ୍ଛା, ଯଦି ତୁ ସନି ଲିଓନି ହବାକୁ ଚାହୁଁଛୁ, ତ କ'ଣ ପାଇଁ ହବାକୁ ଚାହୁଁଛୁ? ତୋର ଏମ୍ଟା କ'ଣ?
କାହିଁକି ନା ଆମେ ଯାହାକୁ କହୁଛେ, ସେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିକି ସେଇ ମୋମେଣ୍ଟଟାକୁ ଦେଇ ଗତି କରିକି ସେ ଆଜିକା ଡେଟ୍ରେ ଏତେ ବଡ଼ ଷ୍ଟାର କି ତା ପାଖରେ ପହଞ୍ଚିବା ବହୁତ ଦୂର କଥା। ତ ସେମିତି ମୋ ଲାଇଫରେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି।
ରୁହ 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 ରୁହ, କ'ଣ ଗୋଟେ କହିଲ? ଆଉଥରେ କହିଲ, ଆଉଥରେ।
ତ ସେମିତି ମୋ ଲାଇଫରେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି।
ଦେଖ ଦେଖ, ତୋ କହିବା କଥା ହେଲା ସନି ଲିଓନି ତା ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛି। ଏଇଟା ଆମେ ମାନୁଛୁ, 100 ନୁହଁ, 200% ମାନୁଛୁ। କିନ୍ତୁ ତୁ ଯୋଉ କହିଲୁ ଲାଇଫରେ ଷ୍ଟ୍ରଗଲ୍ କରିଛୁ, ତୋ ଲାଇଫରେ ଷ୍ଟ୍ରଗଲ୍ ଟିକେ ଆମକୁ କହିବୁ, କାହିଁକି ନା ଆମେ ବି ତତେ ଟିକେ ସପୋର୍ଟ କରିବୁ।
बेटा, तुमसे ना हो पाएगा।
କାହିଁକି ନା ଆମେ ଯାହାକୁ କହୁଛେ, ସେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିକି ସେଇ ମୋମେଣ୍ଟଟାକୁ ଦେଇ ଗତି କରିକି ସେ ଆଜିକା ଡେଟ୍ରେ ଏତେ ବଡ଼ ଷ୍ଟାର କି ତା ପାଖରେ ପହଞ୍ଚିବା ବହୁତ ଦୂର କଥା।
ସନି ଲିଓନି ଯେତିକି ଷ୍ଟ୍ରଗଲ୍ କରିକି ଯେତିକି ଭଲ କାମ କରୁଛି, ତୁ ଯଦି ସେତିକି କରିବାକୁ ଚାହୁଁଛୁ, ତତେ ଗୋଟେ ଜନ୍ମ ନୁହଁ, ସାତ ଜନ୍ମ ନେବାକୁ ପଡ଼ିବ। ଆଉ ଯଦି ସେଇଭଳିଆ ଏଇ ଜନ୍ମରେ କରିଦେଲୁ, ତାହେଲେ ଲୋକମାନେ ତତେ ପର୍ନ ଷ୍ଟାର ସନି ଲିଓନି ନୁହଁ, ଡାଇରେକ୍ଟ ଶ୍ରୀଦେବୀ ଜାଗା ଉପରେ ବସେଇବେ।
You are right, bro.
Sunny Leone ମୋର ବହୁତ ପସନ୍ଦ, ସନି ଲିଓନ୍ ମୋର ବହୁତ ପସନ୍ଦ।
ଦେଖ, ତତେ ସନି ଲିଓନି 100% ନୁହଁ, 200% ବି ପସନ୍ଦ ହଉ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ କ'ଣ ପାଇଁ ପସନ୍ଦ, ଏଇଟା ଖାଲି ଗୋଟିଏ ଥର କହିଦେ।
ସେ ଗୋଟେ ପର୍ନ ଷ୍ଟାର ହେଲେ ବି ସେ ଗୋଟେ ଭଲ ମାନେ ଆକ୍ଟର, ସବୁ ଭଲ ଡ୍ୟାନ୍ସର ବି। ଆଉ ମୁଁ ତାଙ୍କର ପ୍ରତ୍ୟେକଟି ଜିନିଷକୁ ଫଲୋ କରେ ଆଉ ସିଏ ମୋ ଲାଇଫର ଗୋଟେ ପାର୍ଟ।
ଦେଖ ଦିଦି, ଆଜିକାଲି ଜମାନାରେ ଓଲିଉଡ କ ଛାଡ଼, ବଲିଉଡ କି ଟଲିଉଡରେ ବି ଏଇ ଟାଇପର ନମୁନା ଦରକାର ନିହାତି। କିନ୍ତୁ ତମେ ଖାଲି ଗୋଟାଏ ଜିନିଷ ଦେଖିବାର ଅଛି, ଯୋଉଟା ସନି ଲିଓନ ଦେଖାଉଛି। ମାନେ ଟ୍ୟାଲେଣ୍ଟ କଥା କହୁଛି ବେ, ସବୁବେଳେ ତ ଖରାପ ମାଇଣ୍ଡ ଆଉ।
ଆଚ୍ଛା।
ଆଉ ଖାଲି ସେଇ ଟ୍ୟାଲେଣ୍ଟ ଦେଖେଇ ଚାଲେ, ତୁ ତଳକୁ ତଳୁ ନୁହଁ, ଉପରକୁ ଉପରକୁ ଯିବୁ।
प्यारी समझ गई।
ସେ ଗୋଟେ ଭଲ ମାନେ ଆକ୍ଟର, ସବୁ ଭଲ ଡ୍ୟାନ୍ସର ବି।
ଶଳା ଦିଦି ଆମର ସନି ଲିଓନର ଡ୍ୟାନ୍ସ ଆଉ ଆକ୍ଟିଂ ଉପରେ ପୁରା ଫୁଲ ଫିଦା। କିନ୍ତୁ ସେ କୋଉ ଟାଇପରେ ଡ୍ୟାନ୍ସ କରନ୍ତି, ଯଦି ଆପଣ ନ ଜାଣିବେ, ତାହେଲେ ମୁଁ କହୁଛି ଶୁଣନ୍ତୁ। ପ୍ରଥମେ ହିରୋ ଆସିବ, ତଳେ ଶୋଇବ, ଦିଦି ଉପରେ ବସିକି ସିଧା ମାମୁନି। ବୁଝିପାରୁଛ?
समझ रहे हो? समझ रहे हो आप?
ଅଲା ଜୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲ ମରଣ ହଉନାହିଁ ତତେ।
ତାପରେ ଆଉ ଗୋଟେ କଥା, ସନି ଲିଓନରେ ଖାଲି ସି ଆକ୍ଟିଂ ନୁହଁ, ଆଉ ଗୋଟେ ଭଲ ସିନ୍ ଭଲ ଲାଗେ ଦେଖିବାକୁ, ସେଇଟା ହେଲା ହିରୋ ଯେତେବେଳେ ରାଗି ରାଗି ମାରି ଚାଲିଥାଏ, ମାନେ ଚାପଡ଼ା ନୁହଁ, ସେତେବେଳେ ଖାଲି ସନି ଲିଓନ ଚିଲେଇଥାଏ, ସେଇଟା ହେଲା ଏ ବୁଝିଗଲା ରେ। ଆଉ ସେଇ ଆକ୍ଟିଂ ଦିଦି ଆମର ଦେଖିକି ପୁରା ଫୁଲ ଫିଦା, ମାନେ ପୁରା ସବୁଠୁ ବଡ ଫ୍ୟାନ୍।
सोचना पड़ता है रे, कौन सी कौन सी गाली देने का सोचना पड़ता है मेरे को। हर टाइम ना सोचना पड़ता है भेंचोद कि नया गाली कौन सा दूं।
ତ ଭିଡ଼ିଓଟି କେବଳ ଆଉ କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ହେଇଛି। ଏଥିରେ କୌଣସି ଲୋକଙ୍କୁ ଆମେ ହେଟ୍ କରୁନୁ। ଯଦି କୌଣସି ଲୋକଙ୍କୁ ବାଧିଥାଏ ତ କ୍ଷମା କରିବେ। ଇନଷ୍ଟାଗ୍ରାମରେ କିଛି ଭାଇମାନଙ୍କର ମେସେଜ ଆସିଲା କି ଭାଇ, ଭିଡ଼ିଓ କଣ୍ଟିନ୍ୟୁ କ'ଣ ପାଇଁ ଆସିପାରୁନି? ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଆକ୍ଚୁଆଲି ଜବ୍ କରେ। ମୁଁ ଯେଉଁ ଜାଗାରେ ରୁହେ ସେଠି ଭିଡ଼ିଓ ରେକର୍ଡ଼ିଂ କରେ, ସେଠି ଏଡ଼ିଟିଂ ମଧ୍ୟ କରେ, ସବୁ ସେଠି। ଏଠି ମୋର କିଛି ସିଷ୍ଟମ୍ ନାହିଁ। ଇଏ ଘରେ ଆପଣମାନେ ଦେଖିପାରୁଥିବେ ଇକୋ ମଧ୍ୟ ହେଉଛି। ତ ଏଇ ଇକୋ ଭିଡ଼ିଓରେ ଗୋଟେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଏ ବର୍ଷକୁ ଖୁସିରେ ଏଣ୍ଡ କରିବା ପାଇଁ ଏ ଭିଡ଼ିଓଟି ମୋର ହେଇଛି। ତ ଦେଖା ହେବ ନୂଆ ବର୍ଷରେ ନୂଆ ଲୁକ୍ରେ, ନୂଆ ଦମଦାର କଣ୍ଟେଣ୍ଟରେ ମଧ୍ୟ। ତ ଭିଡ଼ିଓକୁ ଯଦି ଏବେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ନ୍ୟୁ ଇୟର୍ର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ଆପଣମାନଙ୍କୁ ଏବଂ ଆପଣମାନଙ୍କ ଫ୍ୟାମିଲିକୁ ମଧ୍ୟ। ତ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ଏବଂ ଜୟ ହିନ୍ଦ।